ଏ ଧପ ଧପି।
King director, king director, king director.
ଯେତେ କଷ୍ଟ ହଉ ପଛେ ଶିଖିଯା। ଶଳା ଯେତିକି କୁକୁଡ଼ା ଘୋଳ ସେ ଖାଇସାରିଲାଣି, ସୁଧ ମୂଳ କରି ସବୁ ଆଦାୟ କରିଦେ। ହେଇଠି ଧପ ଧପି।
କଣ ବା?
ଶୁଣୁନୁ, ପାଖକୁ ଆସୁନୁ।
କହୁନ, କହୁନ, ପାଖରେ ଅଛି ବା।
ଆଚ୍ଛା, ସବୁ ରସ ନେଇ ଯାଇଛୁ ଟି?
ମଲା।
ଓଏ।
କି କଥା କହୁଛ ବା ବାଳ? ରସ ମାନେ ସବୁ ରସ ନେଇଯାଇଛି, ଆଉ କଣ ତାଙ୍କ ପାଖରେ ରସ ଅଛି? ଆଉ ସବୁ ରସ ମୁଁ ପୋଛି ପାଛିକି ନେଇଯାଇଛି।
ଆଇଲା, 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 ଆଇଲା। King director, king director, director, Tunguru ବଳ, ଟୁଙ୍ଗୁରୁ ବଳ।
गली गली तेरी लाज चली, जियो रे बाहुबली, प्राणों से बढ़ के हमको है तू प्यारा। सब गाएंगे, दोहराएंगे अब तेरा जय जयकारा।
ଏଇଠି ଧପ ଧପି। ଆରେ, କଳା ଷ୍ଟାରଙ୍କ ଷ୍ଟାଇଲ ଦେଖୁଛୁ କି? ଶଳା ଫୁଟିକିଆ ହେଲେ କଣ ହବ, ଶଳା କଳା ଦେବାରେ ପୁରା ମାଷ୍ଟରଟା।
ହଁ ପରା।
ତମେ ଭୁଲ କହିଲ ବାଳ ମୁକୁନ୍ଦ, କଳା ଗୋଟେ ସମୁଦ୍ର। ଧପ ଧପି ଯେତେ ନେଲେ କି ମୁଁ ଯେତେ ଦେଲେ କଳା ସରିବନି କି ଭଣ୍ଡାର ଶୁଖିବନି।
ତ ସମୁଦ୍ରଟା।
Sir, sir.
ବହି ମାରୁଛି।
ସେଇଠି ଟୁଙ୍ଗୁରୁ ସାର୍, ମୁଁ ମୋର ସାର୍, ଯେତେ କଳା ଅଛି ସବୁ ମତେ ଦେଇଦିଅ।
ନବୁରେ
ଏଇଠି ଧପ ଧପି।
ମୁଁ ନବା ପାଇଁ ରେଡି।
ତମେ ନବ ଯେ, ତମେ ହାସ୍ୟ ରସ, କରୁଣ ରସ।
ଏ ରୁହ ମ, ସବୁ ଦେଇଦିଅ ରସ, କାହିଁକି ନା ମୁଁ ଏ ଓଡ଼ିଶାର ଯାତ୍ରା ଜଗତକୁ ମୁଁ ପୁରା ପେଣ୍ଡାଲକୁ ପୁରା ଦୋହଲେଇ ଦେବି, ଆଉ ସମସ୍ତେ କହିବେ, ଆଉ ମାଇକରେ ଡାକିବ, ଆଇଲା, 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 ନମ୍ବର 1 ହିରୋଇନ, ହିରୋଇନ, ହିରୋଇନ ଧପା ଧପି, ଧପା ଧପି, ଧପା ଧପି, କମାଲ କରିବ, କମାଲ କରିବ, କମାଲ କରିବ।
ଏଇଠି ଧପ ଧପି, ତୁ ସବୁ ନେଇଯା, ତାପରେ କଣ ମୁଁ ନେବି?
ହଁ।
ଆଇଲା, ଆଇଲା, ଧସେଇ ପଶିଲା, ଡିଜେ ବାଜିବ, ଇଏ ଏକ ନମ୍ବର ହିରୋ ବାଳ ମୁକୁନ୍ଦ ଉରା।
ଏ, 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 ତମେ ଘଇତା ମାଇପା ଦିଟା ଯାହା ହଉଛ, ଶଳା ଏ ପଟା ଫଟା ସବୁ ଗଳେଇ ଦବ ତମେ।
କଲ ବାଳ।
ଏ ଯୋଉ ଚିତ୍ରାଳୟ ବାଲା ତମକୁ ଛାଡ଼ିବ ଟି? ଧପ ଧପି।
କଣ କହିଲ ସାର୍? ସାର୍, ଆଉ ଧରନି ନା ସାର୍। ସେ କଳା କଥା କହିଲା ବେଳକୁ ମୋ ଛାତି ଭିତରେ ଆଉ ମୋ ଦେହ ଭିତରେ ଖାଲି କଣ କଣ ହେଇଯାଉଛି ସାର୍। ସାର୍, ଯେତେ ଶୀଘ୍ର ପାରୁଛନ୍ତି କଳା ଟିକେ ମୋର ପଶେଇ ଦିଅ ନା ସାର୍।
ଧପ ଧପି।
ସାର୍।
ତମେ ହାସ୍ୟ ରସ, ବୀର ରସ, କାରୁଣ ରସ, ସବୁ ରସ ପିଇ ପିଇ ପୁରା ରସୁଆଳ ହେଇଗଲଣି। କେବଳ ଆଉ ଗୋଟିଏ ରସ ନେଇଗଲେ ରସଯୁକ୍ତା ହେଇଯିବ, ତମର ହିରୋଇନ ଷ୍ଟାର ବାଜିଯିବ। ତାପରେ ଯାତ୍ରା ମାଲିକ ମାନେ ତମ ଦୁଆରେ ଖାଲି ଲମ୍ବା ଲାଇନ ଲଗେଇବେ, ଆଉ ଯାତ୍ରା ରିପୋର୍ଟର ମାନେ ତମ ମୁହଁରେ ବୁମ୍ ବାଡେଇବେ, ବୁମ୍।
ଆମ ଭାଗ୍ୟ ତ ବଦଳିଯିବ। ଦୂରେଇକିରି ବାଜିବ।
ସତ କହୁଛନ୍ତି ସାର୍? ସାର୍, ସେ କଳା ବିଷୟରେ ଆଉ କୁହନି ସାର୍। ମୋ ଗୋଡ଼ କତରୁ ମୋ ଅଣ୍ଟା ପର୍ଯ୍ୟନ୍ତ, ମୋ ମୁଣ୍ଡ ପର୍ଯ୍ୟନ୍ତ କଣ କଣ ହେଇଯାଉଛି ସାର୍।
ହେ, ଦୂରେଇକି ବାଜିବ।
ସାର୍, ସେ ରସ ବିଷୟରେ ନାଁଟା କଣ କୁହନ୍ତୁ ନା, ଜଲ୍ଦି କୁହନ୍ତୁ ସାର୍।
ଦୁଷ୍କର୍ମ ରସ।
ଏଇଠି ସାରେ, ସେ ଦୁଷ୍କର୍ମ ରସ ବୋଲି କଣ ଅଛି?
ମଡର୍ଣ୍ଣ ସୋସାଇଟିରେ ଦୁଷ୍କର୍ମ ରସ ନାହିଁ ମାନେ ନାଟକ ପୁରା ଫ୍ଲପ୍।
ଆଉ
ତିନି ଚାରୋଟି ସିନ୍ ଭିତରେ ଗୋଟେ ଦୁଷ୍କର୍ମ ରସ ହବ ମାନେ ଏ ନାଟକ ଶହେ ଶହେରେ ଉଠିବ ଆଉ।
ସାର୍, ସେ କଳା ରସ ସବୁ ଦେଇଦିଅ ନା ସାର୍, ମୁଁ ପୁରା ରେଡି, ମୁଁ ଜମା ସମ୍ଭାଳି ପାରୁନି ସାର୍।
ହେ, ଦୂରେଇକି ରହବେ।
ଏଇଠି ବାଳ ମୁକୁନ୍ଦ।
ସାର୍।
ତମେ ହେଲ ହିରୋ।
ତାହେଲେ ସାର୍।
ବନ୍ଧା ହବ।
ପୁଣି ହିରୋ ବନ୍ଧା ହେବି କଣ ମା?
ଆଚ୍ଛା, ଶୁଣୁନ, କାହିଁ ଏମିତି ହଉଛ?
ଆଉ କହୁନ।
ତାପରେ ଧପ ଧପିକି ମୁଁ ଦୈତାରୀ ମୁଣ୍ଡା ଗୋଡେଇଲା ଭଳିଆ ଗୋଡେଇ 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 ଧର୍ଷଣ କଲା ଭଳିଆ କରିକି ଯେତେବେଳେ ହାଲିଆ ହେଇ ମୁଣ୍ଡରୁ ଝାଳଟା ପୋଛିବି, ତମେ ହିରୋ ଷ୍ଟାଇଲ ଆସି ମତେ ଗୋଟେ ଗୋଇଠାରେ ମାରିବ ଆଉ।
ହେଇଠି ସାର୍, ମୁଁ ବହୁତ ଦିନ ହେଲେ କାହା ଗୋଟେ ଗୋଇଠା ଫୋଇଠା ମାରିନି। ଆଜି ଗୋଟେ ଗୋଇଠା ମାରିଲେ ମୋର ମନସ୍କାମନା ପୂର୍ଣ୍ଣ ହେଇଯିବ।
ଧପ ଧପି।
ସାର୍।
ମୋ ପାଖକୁ ଆସ।
ସାର୍, ପାଖକୁ ଯିବି?
ଆସ।
ଏ ଦୂରେଇକି ରହିବୁ, ବାଜିବ ବେ ତାଠେ। ଏ ଛାଡ଼େ।
ସାର୍, ଆପଣ ଇଏ କଣ କରୁଛନ୍ତି ସାର୍? ସାର୍।
ରସ ବହି ପାରୁଛି।
ସଲ ସଲ ଲାଗୁଛି ସାର୍। ସାର୍।
ଧପ ଧପି, ତମେ ପାହାଳ ରସଗୋଲା ପରି ପୁରା ଗୋଲ ଗୋଲ ହେଇଛ, ନିମାପଡ଼ା ଝିଲି ପରି ପୁରା ଝିଲମିଲ ଦିଶୁଛ।
ପୁରା ଖାଇଯିବ ନା କଣ ବେ?
ଆଉ କଟକ ଦହିବରା ପରି ପୁରା ଜଳୁଛ। ଆସ ସୁନ୍ଦରୀ। ନାଇଁ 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 ବେ, ଖରା ହଉଛି, ବର୍ଷା ହଉଛି, ଟୁଙ୍ଗୁରୁ ବଳ ଦୁଷ୍କର୍ମ କରୁଛି।
ଆ କୋଉଠି ବାଜିଗଲା ବୋଧେ ଅଥାନରେ।
ମୋ ଇମର୍ଜେନ୍ସି ବକ୍ସଟା ଫାଟିଗଲା।
ଆରେ ମାଡ଼ ହେଲା ବେଳେ କୋଉଠି ବାଜିବ ବୋଲି ସେମିତି ଧ୍ୟାନ ନାହିଁ। ମୁଁ କଣ ଦେଖିକି ମାଇଲି ଯେ ବାଜିଲା? ଆଉ କାଲିଠୁ ଆଉ ପ୍ୟାଚ୍ ପକେଇ ପାରିବୁନି। ଶଳା ଗେଟିସି ପକେଇଥିଲା, ମୁଁ ମନା କରୁଛି, ଗେଟିସି ପକାନା ପକାନା ପକାନା। ଶଳା ଗେଟିସି ପକେଇଲା, ଫାଟିଲା।
ସାର୍, ଆପଣଙ୍କର ଏମିତି ଜାଗାରେ ଫାଟିଗଲା ସାର୍।
ମୋର ସବୁ ବୋହିଗଲା।
ସାର୍, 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 କଣ କଳା ଦେବେନି ସାର୍?
ସବୁ ବୋହିଗଲା।
ସାର୍, ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, ସବୁଥିରେ ଥିବୁ ଖୋଜୁଛି ଖାଲି ମୁଁ ତତେ।
ଯାଆନ୍ତୁ।
ସାର୍, କଣ କଳା ଦେବେନି?
ତୁ ନେଲୁ ନା?
ସାର୍ ପରା ଦେଲେନି।
ତ।
ନାଇଁ, ତୁ ଇଏ କଣ କରୁଥିଲୁ?
ମତେ ଛାଡ଼ିଦେଲ ବୋଉ, ମୁଁ ମରିଯିବାକୁ ଚାହେଁ।
ନାଇଁ ସୌଭାଗ୍ୟ, ନାଇଁ। ଆରେ ସେ ଅଶୁଭ କାଳ କଥା ଗୁଡାକ କାହିଁକି ତୁଣ୍ଡରେ ଧରୁଛୁ? ହେ ସୌଭାଗ୍ୟ, ଆରେ ତୁ ମରିବା ପୂର୍ବରୁ ଥରୁଟିଏ ତୋ ସ୍ତ୍ରୀ ପିଲା କଥା ଚିନ୍ତା କରିଛୁ? ତୁ ଯଦି ମରିଯିବୁ ତାହେଲେ ସେମାନେ ଏ ଦୁନିଆରେ ବଞ୍ଚିବେ କେମିତି ରେ? କେମିତି ବଞ୍ଚିବେ?
ବଞ୍ଚିକିରି କଣ କରିଛି ତାଙ୍କ ପାଇଁ ମୁଁ? ବରଂ ପ୍ରତୀକ୍ଷା ଉପରେ ମୁଁ ବୋଝ ହେଇଯାଇଛି।
ନାଇଁ।
ହେ ମୃତ୍ୟୁ, ଆରେ କୋଉଠି ଅଛୁ? ଜଲ୍ଦି ଆ, ଏ ଦରପୋଡ଼ା ଜୀବନଟାକୁ ନେଇଯା।
ନାଇଁ, ତୁ ସେମିତି କହନା, ଚୁପ୍ କର କହୁଛି। ତୋ ପିଲାମାନଙ୍କ ପାଇଁ ତତେ ବଞ୍ଚିବାକୁ ପଡିବ, ବଞ୍ଚିବାକୁ ପଡିବ ତତେ।
ସେ ବିଶ୍ୱାସ ଭରସାର ଦମ୍ଭ ମୋର ଭାଙ୍ଗି ଯାଇଛି ଲୋ ବୋଉ।
ସୌଭାଗ୍ୟ,
ସୌଭାଗ୍ୟ, ନିଜକୁ ଧୈର୍ଯ୍ୟ କାହିଁକି ହଉଛ? ଏ ପ୍ରତୀକ୍ଷା ପୁରା ଏବେ ବି ତମ ପାଖରେ ଠିଆ ହେଇଛି।
ମୋର ଆଉ ଧୈର୍ଯ୍ୟ ନାହିଁ ପ୍ରତୀକ୍ଷା।
ଏତେ ଧୈର୍ଯ୍ୟ ହରା ହୁଅନି।
ଇଏ ମଲା ମଣିଷଟାକୁ କେତେ ଦିନ ବଞ୍ଚେଇକି ରଖିବ? କଣ ବା କାମରେ ତମର ଆସିବି?
ଜାଣିଛୁ ପ୍ରତୀକ୍ଷା, ହ୍ୟାଲୋ ହ୍ୟାଲୋ, ତୋ ଛୁଆଟା କାନ୍ଦିଲା, ମୁଁ ଟିକେ ଗରମ ପାଣି ବସାଇଥିଲି। ଆଉ ଗରମ ପାଣି ବସି ଆସି ଦେଖେ ତ ଏ ହତବାକାଟା ବେକରେ ରସି ଲଗାଇ ଆତ୍ମହତ୍ୟା କରୁଥିଲା।
ସୌଭାଗ୍ୟ, ତମର କଣ ମୋ ଉପରେ ଭରସା ନାହିଁ? ଶେଷରେ ତମେ ଆତ୍ମହତ୍ୟା କରିବାକୁ ଯାଉଥିଲ।
ସେ ବିଶ୍ୱାସ ଭରସାର ଦମ୍ଭ ମୋର ଭାଙ୍ଗି ଯାଇଛି ପ୍ରତୀକ୍ଷା।
ଏ ସୌଭାଗ୍ୟ, ତମେ ପୁରା ମତେ ଦେଖେଇଛ ସକାଳର ସୂର୍ଯ୍ୟ, ତମେ ମତେ ଦେଖେଇଛ ଆକାଶର ଜହ୍ନ, ତମେ ମତେ ଦେଖେଇଛ ବଞ୍ଚିବାର ରାହା, ତମେ ହିଁ ମତେ କହିଛ, ଏ ପ୍ରତୀକ୍ଷା, ଏ ଜୀବନରେ ସବୁ କିଛି ମିଥ, ଗୋଟିଏ ସତ। ମତେ ଛାଡ଼ି କୁଆଡ଼େ ଯିବନି। ଆଉ ଆଜି ଅଧ ରାସ୍ତାରେ ମତେ ଛାଡ଼ି ଚାଲିଗଲେ। ଏ ମୋ ଛୁଆଟା ମୁଁ ଆମେ ଦି ଜଣ ଯାକ ବେସାରା ହେଇଯିବୁ, ବେସାରା ହେଇଯିବୁ ଆମେ।
ପେଣ୍ଟ ପୋଖରୀର ଗପ
ପଡ଼ିଗଲେ
ପଦ୍ମ ତୋଳିଆର ସ୍ୱପ୍ନ
ତୋ ପ୍ରେମ।
ବୋଲ, ପଦ୍ମଟା ଘୁଞ୍ଚି ଘୁଞ୍ଚି ଯାଉଛି ଲୋ।
ନାଇଁ ନାଇଁ ସୌଭାଗ୍ୟ।
ତମେ ଅଧୈର୍ଯ୍ୟ ହୁଅନି ସୌଭାଗ୍ୟ।
ଏ ପ୍ରତୀକ୍ଷା, ପଦ୍ମ ତୋଳିଆର ସ୍ୱପ୍ନଟା କଣ ମୋର ସ୍ୱପ୍ନରେ ରହିଯିବ?
ସୌଭାଗ୍ୟ,
ସୌଭାଗ୍ୟ, ତମେ ଅଧୈର୍ଯ୍ୟ ହୁଅନି, ତମର କିଛି ହବନି।
ମୁଁ ସହିପାରୁନି ପ୍ରତୀକ୍ଷା।
ହେ ଭଗବାନ।
ସେ ବିଶ୍ୱାସ ଭରସାର ଦମ୍ଭ ମୋର ଭାଙ୍ଗି ଯାଇଛି।
ଏ ନାଇଁ ସୌଭାଗ୍ୟ, ତମର କିଛି ବି ହବନି, କିଛି ହବନି ତମର। ମା, ସୌଭାଗ୍ୟକୁ ନେଇଯାଆନ୍ତୁ, ମେଡିସିନ ଖାଇ ଶୁଆଇଦେବେ। କଣ କରିବି, କଣ କରିବି ମୁଁ? ସୌଭାଗ୍ୟ ଦିନକୁ ଦିନ ଖରାପ ହବାକୁ ଚାଲିଛି। ଡକ୍ଟର ମାନେ ବାରମ୍ବାର ଫୋନ କରୁଛନ୍ତି, ସୌଭାଗ୍ୟକୁ ଆଡମିସନ କର। ହେଲେ କଣ କରିବି? ଏତେ ଗୁଡ଼ାଏ ଟଙ୍କା ମୁଁ କୋଉଠୁ ଆଣିବି? ଏ ଯୋଉ ଡାଳ ଧରୁଛି ସେ ଡାଳ ମୋ ପାଇଁ ଭାଙ୍ଗି ଯାଉଛି। ତାମାନେ ମୁଁ କଣ ସୌଭାଗ୍ୟକୁ ଭଲ କରିପାରିବିନି? ହେ ଠାକୁରେ, ଏ ଜୀବନରେ ମୁଁ ତମକୁ କିଛି ମାଗିନି, ଆଜି ହାତ ପାତି ଭିକ ମାଗୁଛି। ମୋ ସୌଭାଗ୍ୟକୁ ବଞ୍ଚେଇ ଦେ, ମୋ ସୌଭାଗ୍ୟକୁ ବଞ୍ଚେଇ।
ଠାକୁର ଏତେ ନିଷ୍ଠୁର ନୁହନ୍ତି ରେ ମା। ତୁ ଦେଖିବୁ, ଠାକୁର କେବେ ତୋ ପ୍ରତି ନିଷ୍ଠୁର ହେବେନି। ମୋ ମନ କହୁଛି ସୌଭାଗ୍ୟଟା ଭଲ ହେଇଯିବ। ଆଉ ସୌଭାଗ୍ୟଟା ଭଲ ହେଇସାରିଲା ପରେ ତତେ ଆଉ ମୋ ନାତି ଆଉ ସୌଭାଗ୍ୟକୁ ନେଇ ପୁଣି ମୋ ଘରକୁ ମୁଁ ବାହୁଡ଼ି ଯିବି ରେ ମା, ପୁଣି ବାହୁଡ଼ି ଯିବି। ଏ ପ୍ରତୀକ୍ଷା, ଆଲୋ ଟଙ୍କା ଚକଡ଼ା ହେଲା?
ଏ ଟଙ୍କା ପାଇଁ ଯାଇଥିଲି ମା, ହେଲେ
ହେଲେ କଣ ହେଲା ସୁମନ? ଆଲୋ କହ କହ।
ମା। ହେଲେ ମା, ପୋଲିସ ଯଦି ପଚାରେ ତାହେଲେ ମୁଁ କ'ଣ କହିବି?
ଶୁଣ, ଯୋଉଟା ଦେଖିଛୁ ସେଇଟା ସତ କହିବୁ, ସତ କହିବୁ ତୁ।
ହେଲେ ମା, ସେମିତି ହେଲେ ସୁମନକୁ ଆରେଷ୍ଟ ହେଇଯିବ, ତାକୁ ଫାଶୀ ହେଇଯିବ।
ହେଇଯାଉ ଫାଶୀ। ଏ ପ୍ରତୀକ୍ଷା, ଆଉ ଡେରି କରୁଛୁ କାହିଁକି? ସୁନା ଗହଣା ଯେତେକ ଅଛି ତାକୁ ନେଇଯା, ହାଲୋ ବାହାରେ ବିକ୍ରି କରିଦେବୁ। ଆଉ ଯେତେ ଶୀଘ୍ର ପାରୁଛୁ ମୋ ସୌଭାଗ୍ୟକୁ ହସ୍ପିଟାଲରେ ଆଡମିସନ କରିଦେବୁ।
ମା, ଏସବୁ କୋଉଠି ହେଇଯାଉଛି ମୁଁ କିଛି ବି ବୁଝିପାରୁନି।
ଶୁଣ ପ୍ରତୀକ୍ଷା, ଏଇଟା ହଉଛି ତୋ ଜୀବନର ଅଗ୍ନି ପରୀକ୍ଷା। ତତେ ଅଗ୍ନି ପରୀକ୍ଷା ଦେବାକୁ ପଡିବ। ଆଉ ଗୋଟିଏ କଥା ମନେ ରଖିଥିବୁ ରେ ମା, ସବୁବେଳେ ଏଇ ମାର ଆଶୀର୍ବାଦଟା ତୋ ମୁଣ୍ଡ ଉପରେ ରହିଥିବ। ମୋ ସୌଭାଗ୍ୟ ନିଶ୍ଚୟ ଭଲ ହେଇଯିବ।
ପ୍ରତୀକ୍ଷା ଅପା, ଏଇ ନିଅ ସୁନା ଗହଣା, ଆକୁ ବିକି ଦେଇ ଭାଇଙ୍କୁ ଭଲ କରିଦିଅ।
ସୁମନ।
ତାଙ୍କ କଥା କିଛି କହିପାରୁନି। ତାଙ୍କୁ ମଧୁସୂଦନ କେସ୍ରେ ଫାଶୀ ହବ କି ଆଜୀବନ ଜେଲ୍ ହବ, ତଥାପି ମୋ ପାଇଁ ଯୋଉଟା ପ୍ରଥମ କର୍ତ୍ତବ୍ୟ ମୁଁ ସେଟା ଆଗ ପାଳନ କରିବି। ଏଇ ନିଅ ଅପା।
ନାଇଁ ସୁମନ, ନାଇଁ ନାଇଁ ଲୋ ଲଗ୍ନା, ସେ ଗହଣା ତୋ ପାଖରେ ଥାଉ, ତୁ ଜମା ବ୍ୟସ୍ତ ନା, ମୁଁ ଯେମିତି ହେଲେ ଟଙ୍କା ଯୋଗାଡ଼ କରିଦେବି।
ଅପା, ଏ ଘର ବୋହୂ ହିସାବରେ ତମର କଣ ଏକା କର୍ତ୍ତବ୍ୟ ଅଛି? ମୋର କଣ କିଛି କର୍ତ୍ତବ୍ୟ ନାହିଁ?
ଏ ଲଗ୍ନା, ମୋ ସୁନା ଭଉଣୀଟା ପରା, ତୁ ଜମା ବ୍ୟସ୍ତ ହନା, ମୁଁ ଟଙ୍କା ଯୋଗାଡ଼ କରିଦେବି।
ହେଲେ ହେ ପ୍ରତୀକ୍ଷା, ହ୍ୟାଲୋ ହ୍ୟାଲୋ, ତୁ ଟଙ୍କା ଯୋଗାଡ଼ କରିବା କଥା କେମିତି କହିପାରୁଛୁ ଲୋ?
ମା।
ହ୍ୟାଲୋ ସୁମନ, ହ୍ୟାଲୋ, ସୁମନ ସ୍ତ୍ରୀ ଲଗ୍ନା ପରା ଟଙ୍କାକୁ ଆମେ ଗହଣା ଦଉଛି। ମୋ ଗହଣା ତା ଗହଣା ସବୁତକ ନେଇଯା, ତାକୁ ବିକ୍ରି କରି ତୁ ଯେତେ ଶୀଘ୍ର ପାରୁଛୁ ସୌଭାଗ୍ୟକୁ ମେଡିକାଲରେ ଆଡମିସନ କରିଦେ।
ମୋର ଏତିକି ଅନୁରୋଧ।
ନାଇଁ ନାଇଁ ନାଇଁ, ମୁଁ ଯେମିତି ହେଲେ ଟଙ୍କା ଯୋଗାଡ଼ କରିଦେବି, ଯେମିତି ହେଲେ।
ଆରେ କାହିଁକି ଏତେ ତ୍ୟାଗ, କାହିଁକି ଏତେ ମହାନତା, କାହିଁକି ଏତେ ଆଦର୍ଶ? ଗୋଟେ ମିଛ କୁହୁଳା ଦୁଆରେ ବାହାରକୁ ବାହାରି ଆସ, ସତ ପ୍ରକାଶ କର।
ତାମାନେ କଣ କହିବାକୁ ଚାହୁଁ ତମେ?
ସତ କଥା କୁହ, ତମ ଛୁଆର ବାପା କିଏ?
ହଁ ପ୍ରୟାଗ, ତମେ ଏ କଣ କହୁଛ?
ହଁ ମାଉସୀ, ମୁଁ ସତ କଥା କହୁଛି। ପ୍ରତୀକ୍ଷା ପିଲାର ବାପା ସୌଭାଗ୍ୟ ନୁହନ୍ତି।
କୁହ ଅପା, ତମ ପୁଅର ବାପା କିଏ?
କହ ପ୍ରତୀକ୍ଷା। ଆଲା ଚୁପ୍ ରହିଲୁ କାହିଁକି? ତୋ ମା ପଚାରୁଛି, କହ ସେ ପିଲାର ବାପା କିଏ?
କୁହ ଅପା, କିଏ? କୁହ ଅପା, ତମ ପୁଅର ବାପା କିଏ?
ଆଲା କହ, ଚୁପ୍ ରହିଲୁ କାହିଁକି? ସେ ପିଲାର ବାପା କିଏ କହ।
କୁହ ପ୍ରତୀକ୍ଷା ଅପା, କୁହ।
ଆଲା କହ।
ପ୍ରତୀକ୍ଷା ପୁଅର ବାପା ମୁଁ। ଏଇ କିଛି କୁହନି ପ୍ରତୀକ୍ଷାକୁ। ସମସ୍ତେ ଚାଲିଯାଅ, କାହା ସହିତ ଆମର କିଛି ସମ୍ପର୍କ ନାହିଁ।
ମିଛ କହୁଛୁ ତୁ, ତୋ ଆଖି କହୁଛି ତୁ ମିଛ କହୁଛୁ। ଆରେ ଏ ସୌଭାଗ୍ୟ, ଯଦି ସେ ଛୁଆର ବାପ ତୁ, ତାହେଲେ ଆଜି ତୋ ମାର ମୁଣ୍ଡ ଉପରେ ହାତ ରଖି ନିୟମ କର। ସତ କହ।
ନା।
ତତେ ଆଜି ତୋ ମାର ନିୟମ।
ମୋ ପିଲାର ବାପା କିଏ ଶୁଣିବାକୁ ଚାହୁଁଛ ନା? ମୋ ପିଲାର ବାପା କିଏ ଶୁଣିବାକୁ ଚାହୁଁଛ ନା? ତାହେଲେ ଶୁଣ। ଶୁଣିଲେ ତ ମୋ ପିଲାର ବାପା କିଏ? ଏବେ ତମେ କୁହ, ମୋ ପିଲାର ବାପା କିଏ? ସୂର୍ଯ୍ୟ ସାମନ୍ତରାୟ ନା ଚନ୍ଦ୍ରକାନ୍ତ ଜଗଦେବ? ଆରେ ଚୁପ୍ ରହିଲ କାହିଁକି, କୁହ।
ହଁ, ମୁଁ ପ୍ରମାଣ କରିଦେବି। ଏ ଡକ୍ଟର ପ୍ରୟାଗ ଜଗଦେବ ପ୍ରମାଣ କରିଦେବ ତମ ପିଲାର ବାପା କିଏ।
ନାଇଁ ପ୍ରୟାଗ, ନାଇଁ ନାଇଁ ପ୍ରୟାଗ।
ଆରେ।
ମୁଁ ପ୍ରମାଣ କରିଦେବି କହୁଛି। ତମ ପିଲାର ବାପ କିଏ? ସେ ସୂର୍ଯ୍ୟକାନ୍ତ ନା ଚନ୍ଦ୍ରକାନ୍ତ? ମୁଁ ସେ କଳଙ୍କର ଟୀକାକୁ ହଟେଇ ଦେବି। ଆ ଲୋକନାଥ, ମୋ ସାଙ୍ଗରେ ଆ।
ଶେଷରେ ତମେ ସବୁ ସତ କଥା କହିଦେଲ ନା?
ତମେ କଣ ତମ ମାର ମୁଣ୍ଡ ଛୁଇଁ କେବେ ମିଛ କହିଥାନ୍ତ? ଏ ସୌଭାଗ୍ୟ, ସତଟା ଆତ୍ମପ୍ରକାଶ କରିଛି ମାନେ ନିଶ୍ଚୟ ବାହାରିବ। ମେଘଟା ମାଟି ଛୁଇଁଛି ମାନେ ନିଶ୍ଚୟ ବରଷିବ।
ତମେ ଦେବୀ, ଇଚ୍ଛା ହଉଛି ତମ ପାଦ ତଳେ ପଡ଼ିଯିବା।
ନାଇଁ ସୌଭାଗ୍ୟ, ବରଂ ତମେ ମୋ ପାଇଁ ଦେବତା।
ଏ ପ୍ରତିଜ୍ଞା, ହ୍ୟାଲୋ ହ୍ୟାଲୋ, ତ ଛୁଆଟା ପୁରା ରାହା ଧରି କାନ୍ଦୁଛି। ଚାଲ, ଛୁଆଟାକୁ ଟିକେ କ୍ଷୀର ଦେଇ ବୁଝେଇ ଦେବୁ, ଶୋଇଦେବୁ। ଯା ଚାଲ କହୁଛି।
ହେଲା, ମୁଁ ସାଙ୍ଗେ ସାଙ୍ଗେ ତୋ ପାଇଁ ଖାଇବା ନେଇକି ଆସୁଛି। ଓହୋ, ଏତେ କାନ୍ଦିନା, ମୁଁ ସାଙ୍ଗେ ସାଙ୍ଗେ ତୋ ପାଇଁ ଖାଇବା ନେଇକି ଆସୁଛି। ଚଗଲାଟାକୁ ଟିକେ ସବୁବେଳେ କାନ୍ଦିଲା।
ଏଇଟା ପ୍ରକୃତ ସମୟ, ଆମ ଦି ସାଙ୍ଗ ମଥାରୁ କଳଙ୍କର ଦାଗଟା ଲିଭିଯିବ।
ଠିକ କହୁଛୁ ସାଙ୍ଗ, ତମେ ଦି ଜଣ ବାହାରେ ଅପେକ୍ଷା କରିଥାଅ, ହେଲା?
ଠିକ ଅଛି, ପବନ ବି ପଶିବାକୁ ସାହସ କରିବନି।
ଠିକ ଅଛି।
ଠିକ ଅଛି ସାର୍।
ଏଇ ଦେଖିଲ, ଏଇ ଇଲେକ୍ଟ୍ରିକ୍ ବାଲାର କିଛି କାମ ନାହିଁ। ଯେତେବେଳେ ଦେଖୁଛ କରେଣ୍ଟଟା କାଟି ଦେଉଛନ୍ତି। ଆରେ, ବିଲ୍ ନେଲା ବେଳେ ବିଲ୍ ନେଉଛ, କରେଣ୍ଟ କାହିଁ କାଟୁଛ? କିଛି ବୁଝିପାରୁନାହାନ୍ତି। ଏମାନେ ତ ଏସି ରୁମ୍ରେ ରହିଯାଉଛନ୍ତି, ଆମେ ତ ଗରିବ ଲୋକ, ଯାହା କରିବା କଥା କରୁଛୁ, ଆଉ କ'ଣ? କ'ଣ ଗୋଟେ?
ଆଲୋ, କଣ ହେଲା? ତୁ ପରା ମୋ ନାତିକି କ୍ଷୀର ଦଉଥିଲୁ। ହ୍ୟାଲୋ, କଣ ହେଇଛି? ତୁ କିଛି କହୁନୁ କାହିଁକି? ହ୍ୟାଲୋ, କହ, ମୋ ନାତିର କଣ ହେଇଛି? ହ୍ୟାଲୋ, କିଛି କହୁନୁ କାହିଁକି ତୁ?
ମା, ମୋ ପୁଅ ଆଉ ନାହିଁ।
ନାଇଁ।
ମୋ ପୁଅ, ସଂସାର ଭାଙ୍ଗି।
ଯା, ହାତ ଦିଟାକୁ ଶକ୍ତ କରି, ଗୋଡ଼ ଦିଟାକୁ ଦମ୍ଭ କରି ପୁଅକୁ ମଶାଣିରେ ପୋତି ଦେଇ ଆସ।
ଏ ପ୍ରତୀକ୍ଷା, ହ୍ୟାଲୋ, ଏଇ ଯୋଉ ହାତରେ ମୋ ନାତିକି କ୍ଷୀର ପିଆଉ ଦଉଥିଲୁ, ହ୍ୟାଲୋ, ନେଇ ଚାଲ ପ୍ରତୀକ୍ଷା, ତାକୁ ମଶାଣିରେ ତା ମୁହଁରେ ମାଟି ଦେଇଦେ।
ନିଜ ହାତେ ମାଟି କରୁଛି ସଂସ୍କାର, ଦୁନିଆରେ ନାହିଁ ଆଉ କେହି ତ ନିଜର। ନିଜ ହାତେ ମାଟି କରୁଛି ସଂସ୍କାର, ଦୁନିଆରେ ନାହିଁ ଆଉ କେହି ତ ନିଜର। ଭାଗ୍ୟ ସତେ ଖେଳିଲା ରେ ଏମିତି ଖେଳ, ଖାଲ ଖାଲ ଲାଗେ ଆଜି ମାର କୋଳ। ଆଖିଲୁ ଛାତି କହଲେ କରି ସବୁଥିରେ। ପଡ଼ିଗଲି ମୁଁ ତୋ ପ୍ରେମରେ, ପଡ଼ିଗଲି ମୁଁ ତୋ ପ୍ରେମରେ।
ପାଇଁ ମାରି ଦେଇଛି। ଏଇ ଖଣ୍ଡାରେ ତାକୁ ହାଣି ଟିକଟି କରିଦେ। ଆରେ କଳି ଯୁଗରେ ପାପୀମାନଙ୍କୁ ବିନାଶ କରିବା ପାଇଁ ତୁ ମହିଷାମର୍ଦିନୀ ମା ଦୁର୍ଗା ସାଜ। ହାଣିଦେ ମା, ନେ ଟିକଟି କରି ହାଣିଦେ। ନେ ମା, ନେ, ତୋ ମା କହୁଛି, ଏଇ ଖଣ୍ଡା ଧର, ଏ ମହିଷାସୁର ପାପୀମାନଙ୍କୁ ହାଣି ବିନାଶ କରିଦେ, ମାରି ଟିକଟି କରିଦେ, ମାରିଦେ ସେମାନଙ୍କୁ।
ଶଳା ଧପଧପିଟା ମୋର ହିରୋଇନ ହବାକୁ ଯାଇଛି ଯେ ଏ ପର୍ଯ୍ୟନ୍ତ ଫେରିନି। ଶଳା କନ୍ୟାଶ୍ରମର ପରିସ୍ଥିତି ଯୋଉ ଭଳିଆ, ପୋଲିସଟା କେତେବେଳେ ବାନ୍ଧିଦେବ, ବେକରେ ଫାଶୀ ଦୌଡ଼େଇ ଦେବ। ଶଳା ଯୁଆଡ଼େ ଯାଉ କି ଯାଉ, ମୁଁ ଆନ୍ଧ୍ରା ଚାଲିଯିବି। ସେଠାରେ ଗୋଟେ ଆନ୍ଧ୍ରା ମାଇକିନାଟେ ଧରି ଶଳା ଓଡ଼ିଶା ଆଉ ନେଇ ଫେରେଙ୍ଗେ। ଶଳା ପୋଲିସ ଖୋଜୁଥାଅ ମତେ ଆଉ।
ତୋ ସ୍ୱପ୍ନ କେବେ ପୂରଣ ହବନି ବାଳମୁକୁନ୍ଦ ମୁରାରୀ। You are under arrest.
ଏ ଧପଧପି, ତୁ ଏ ଚିତ୍ରା ଡ୍ରେସଟା ଓହ୍ଲେଇ ଦେ ଆଉ ମୋ ସାଙ୍ଗରେ ଚାଲେ, ଆନ୍ଧ୍ରା ପଳେଇବା। ଆଉ ଆଟାଜରେ ଯେତିକି ମାଲଟା ଅଛି, ଗୋଟେ ଯାତ୍ରା ପାର୍ଟି ଏଇଭଳିଆ କରିଦବା। ତୁ ତ ସେଥିରେ ହିରୋଇନ ହେବୁ, ମୁଁ ତ ହିରୋ ହେବି ଆଉ।
ମୁଁ ଧପଧପି ନୁହଁ, ମୁଁ ଇନ୍ସପେକ୍ଟର ରାଧିକା ରାୟ।
ଆଉ ମୁଁ କନେଷ୍ଟବଳ କାଠିଆ କୁଣ୍ଡ।
ଆରେ ହେ, ତେମେ ଦି ଜଣଙ୍କ ମୋ ଘରେ କଳା ଦିଆ ଦିଆ ହଉଥିଲ, ଶଳା ମୋ ବିଷୟରେ ଚକ୍ରାନ୍ତ କରୁଥିଲ ଧରିବା ପାଇଁ। ଆରେ ହେ।
ମ୍ୟାଡାମ, ଏଇଟା ସହଜ ଯିବନି, ତାକୁ ଚାଲ ଥାନାକୁ ନେଇକି ଥାଇକି ବସେଇଦେବା।
ସ୍ତ୍ରୀର ଅଭିନୟ ନାଟକ କରୁଥିଲି। ଏ, ଚୁପଚାପ ଥାନାକୁ ଯିବୁ ନା ଯିବୁନି?
ମୋ ଦେହରେ ହାତ ଦବୁ ମାନେ ତମ ବାଳ ଉପାଡ଼ି ଦେବି। ଠିଆ ସେଠି। ଶଳା ଦେଖୁନ 2 ଟଙ୍କିଆ ହୋମଗାର୍ଡକୁ, ଶଳା ମତେ ଧରିବ। ଆବେ ମୋ ମୁଣ୍ଡରେ ବାଳ ଯେତିକି, ଇଏ କନ୍ୟାଶ୍ରମରେ ଝିଅ ସେତିକି ଛାଡ଼ିଛି। ତମ ଭଳିଆ 8-10ଟା ପୋଲିସ କି ମାରିଛି।
ଏଇ, ଚୁପଚାପ ଯିବୁ ନା ଦେଖିବୁ?
ଏକ ଛିଡ଼ା ସେଠି। ଜାଣିଛୁ, ଆରେ ମୁଁ ତମ ଭଉଣୀର ଜୀବନଟାକୁ ବର୍ବାଦ କରିଦେଇଛି, ନିଜ ସ୍ତ୍ରୀ ପେଟରେ ଶାବଳଟାକୁ ପୁରେଇ ଦେଇଛି। ଆଉ ତମ ଦିଟା ପୋଲିସ ମୋର କ'ଣ କରିବ ବି? ସେଇଠି ଛିଡ଼ା।
ହେ ବାଳମୁକୁନ୍ଦ ମୁରାରୀ, କେବଳ ତୋରି ପାଇଁ, କେବଳ ତୋରି ପାଇଁ କେତେ କେତେ ନିରୀହ ଝିଅଙ୍କ ଜୀବନ ବର୍ବାଦ ହେଇଯାଇଛି। ଆବେ କହ, କହ, ପ୍ରତୀକ୍ଷା ଛୁଆକୁ କିଏ ମାରିଛି?
ଆରେ ବାପା।
ଆରେ କହ, ମୋ ବାପା କିଏ?
ଆରେ ପ୍ରତୀକ୍ଷା ପୁଅକୁ କିଏ ମାଇଲା, ତୋ ମା କିଏ, ମୁଁ କେମିତି କହିବି କହିଲୁ ବାପା? କହ। ହେ ବାପା, ମତେ ଛାଡ଼ିଦେ, ଛାଡ଼ିଦେ, ମୁଁ ଆନ୍ଧ୍ରା ପଳେଇବି, ଆଉ ରହିବିନି ଏଠି ରେ ବାପା।
ଜାଣିନୁ? ଆରେ ତୁ ଜାଣିନୁ?
ନା।
ତୁ ଜାଣିନୁ?
ଜଗନ୍ନାଥ ଛୁଇଁ କହୁଛି, ମୁଁ କିଛି ଜାଣିନି। ଆରେ ଛିଡ଼ି ଦେଖୁଛି। ଆରେ ତୋ ମା କିଏ, ତୋ ମା କିଏ ଜନ୍ମ ଦେଲା, ତୋ ବାପାର ପରିଚୟ ତୁ ନ ଦେଇଛି, ନହେଲେ ନାହିଁ, ତୁ ସେମିତି ଜାର ଛୁଆଇ ରହୁନୁ। ଆରେ ଅସୁବିଧା କ'ଣ ଅଛି? ହେ ବାପା, ଇଏ ଆଟାଜରେ ବହୁତ ମାଲ ଅଛି, ମତେ ଛାଡ଼ିଦେ, ମୁଁ ଆନ୍ଧ୍ରା ପଳେଇବି ରେ ବାପ। ହେ ମଣ୍ଟି, ମଣ୍ଟି।
ଆବେ ବାଳମୁକୁନ୍ଦ ମୁରାରୀ।
ଛାଡ଼ିଦେ ରେ, ଛାଡ଼ିଦେ।
କହିବୁ ନା କହିବୁନୁ?
କହୁଛି, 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 କହୁଛି। ସୂର୍ଯ୍ୟ ସାରଙ୍କର ମୋର ଆସିଲୁ। ସୂର୍ଯ୍ୟ ସାର୍ ଗୋଟେ ମାଙ୍କଡ଼ା ପଥରରେ ପ୍ରତୀକ୍ଷା ପୁଅଟାକୁ ଛେଚିକି ମାରି। ଚନ୍ଦ୍ର ସାରଙ୍କର ମୋର ସେ ଗେଟ୍ ପାଖରେ ଲୁଚିକି ରହିଲୁ। ବାପା, ସୂର୍ଯ୍ୟ ସାର୍ ଛେଚିକିରି ମାରିଦେଲେ ପ୍ରତୀକ୍ଷା ପୁଅଟାକୁ।
ଆବେ ତମେ ମଣିଷ ନା ରାକ୍ଷସ ବେ?
ହେ ପତି।
ଆବେ ତମେ ମଣିଷ ନା ରାକ୍ଷସ?
ହେ ବାପା।
କହ।
କହ, ମୋ ବାପା କିଏ?
କହୁଛି କହୁଛି। ଆରେ ତୋ ବାପା ପରା ମୁଁ।
କଣ କହିଲୁ?
ମୁଁ।
ମୋ ବାପା ତୁ?
ହଁ।
ମୋ ବାପା ତୁ?
କହୁଛି, ତୁ ମାନା ମାନା, ଯେତିକି ମାଇଲଣୁ ମୁଁ ଆଉ ଯାଇପାରିବିନି ଆନ୍ଧ୍ରା। ହେ ବାପା, ଶୁଣ କହୁଛି, ଥକା ଟିକେ ମାରେ କହୁଛି। ଆରେ ବାପା, କ'ଣ ହେଲା କି, ମୁଁ ବରଗଡ଼ ଯାଇଥିଲି, ଆଉ ସେଠି ଗୋଟେ ଝିଅ ସହ ମିନୁ ଦେଖା ହେଲା, ତା ସହିତ ମୋର ଟିକେ ପ୍ରେମ ସମ୍ପର୍କ ହେଇଗଲା। ଆଉ ସେ ପ୍ରେମ ସମ୍ପର୍କ ଭିତରେ ତୁ। ହେ ବାପା, ମୁଁ ସତ କହୁଛି ରେ, ତୁ ମୋ ପୁଅ, ମତେ କିନ୍ତୁ ଛାଡ଼ିଦେ ରେ ବାପା। ଏଇଠି ଆକାଶରେ ଏତେ ମାଲ ଅଛି, ନେଇଯା, ମତେ ଛାଡ଼ିଦେ ବାପା।
ଏକ ତୋ ଭଳି ଗୋଟେ ନର ରାକ୍ଷସର ପୁଅ ହବା ଅପେକ୍ଷା ମୁଁ ମରିଯିବା ପସନ୍ଦ କରିବି।
ମାନା ମାନା, ବୁଢା ଲୋକଟା ମରିଯିବ ରେ, ବୁଢା ଲୋକଟା।
ମରିବୁ।
ଏ ମଣ୍ଟି।
ମରିବୁ।
ମଣ୍ଟିରେ ମାନା, ବୁଢା ଲୋକଟା ମରିଯିବ ରେ।
କନେଷ୍ଟବଳ, ଆରେଷ୍ଟ କର। You are under arrest. Constable, follow me.
ଜନନୀ କନ୍ୟାଶ୍ରମରେ କରୁଥିବା ସେ ପାପକୁ ମନେ ପକା, ପ୍ରତୀକ୍ଷାକୁ କରିଥିବା ସେ ଦୁଷ୍କର୍ମକୁ ମନେ ପକାବେ, ମନେ ପକାଅ। ପ୍ରତୀକ୍ଷାର ଛୁଆକୁ କେମିତି ମାଇଲ ତମେ? ଆରେ ସୂର୍ଯ୍ୟ ଡୁବିଲେ ଚନ୍ଦ୍ର ଆସେ, ଆଉ ଚନ୍ଦ୍ର ଡୁବିଲେ ସକାଳ ହୁଏ। ଶଳା, ତମେ ଦିଟା ସୂର୍ଯ୍ୟ ଚନ୍ଦ୍ର ନାମ ଧରି ଶଳା ଏତେ ପାପ କରିଚାଲିଛ। ମନେ ରଖ, ଆଜି ମୁଁ ତମକୁ ଛାଡ଼ିବିନି, ଆଜି ମୁଁ ତମକୁ ମାରି
ନାଇଁ ବଣ୍ଟି, ନାଇଁ, ତୁ ତାକୁ ଛାଡ଼ିଦେ, କାହିଁକି ନା ମୋ ପୁଅମାନଙ୍କ ରକ୍ତ ମୁଁ ଦେଖି ବଞ୍ଚି ପାରିବିନି। ମୁଁ ମା, ସେମାନଙ୍କୁ ତୁ ଛାଡ଼ିଦେ। ସେମାନେ ବଡ଼ ଅଭିଶପ୍ତ ଅଶ୍ୱତ୍ଥାମା ପରି ପାଗଳ ହେଇ ରାସ୍ତା କଡ଼ରେ ଘୁରି ବୁଲନ୍ତୁ। ଯା ପାପି, ବଳି ଖାଇବୁ, ଯା।
ଏ ମୋ ବୋଉ କହିଲେଣି, ଚାଲ ପଳେଇ ଯା।
ଏ ପ୍ରତୀକ୍ଷା, ହେଲେ ତୁ ଏ କଣ କଲୁ?
ତମେ କୁହ, ଏମାନଙ୍କୁ ମାରି ମୁଁ କ'ଣ ଭୁଲ କରିଛି?
ନା, ତୁ ଠିକ କରିଛୁ। ଯେତେବେଳେ ଏ ଧରା ପୃଷ୍ଠରେ ପାପଟା ଅଧିକ ବଢିଯାଏ, ଏ କଳି ଯୁଗରେ ନାରୀମାନେ ହେଇଯାନ୍ତି ନାରାୟଣୀ। ତୁ ଏମାନଙ୍କୁ ମାରି ଠିକ କରିଛୁ, ଠିକ କରିଛୁ ତୁ।
ଏ ସୌଭାଗ୍ୟ, ତମେ ମେଡିକାଲ ଉଠି ଆସିଲ କାହିଁକି?
ମେଡିକାଲରେ ମରିବା ଅପେକ୍ଷା ତମ ପାଖେ ମରିବା ବହୁତ ଭଲ।
ପ୍ରୟାଗ, ଜୀବନରେ ଗୋଟେ କଥା ମନେ ରଖିଥିବ, ଯାହାକୁ ଭଲ ପାଇବ ତାକୁ କେବେ ବାହା ହବନି, ଆଉ ଯାହାକୁ ବାହା ହବ ତାକୁ କେବେ ଦେଖିବନି।
ତମେ ଇଏ କଣ କଥା ପ୍ରତିଜ୍ଞା?
ଠିକ କରିଛି, ଠିକ କରିଛି। ମୁଁ ଆଗରୁ ତମେ ମାନେ ଉଠି ଯାଇଥାନ୍ତ, ମତେ ଏସବୁ ଭଲ ଲାଗିନଥାନ୍ତା। କାହିଁକି ଜାଣିଛ? ଏ ସୌଭାଗ୍ୟ, ତମର ମୋର ସମ୍ପର୍କ ଏ ଜନ୍ମର ନୁହଁ, ସାତ ଜନ୍ମ ପାଇଁ। କାହିଁକି ଜାଣିଛ? ମୁଁ ପୁରା ପଡି ଯାଇଛି ତମ ପ୍ରେମରେ।
ଜୀବନକୁ ହାତ କରି ଡାକୁଛି ମରଣ, ପଣତକୁ ଭିଜାଉଛି ଲୁହର ଶ୍ରାବଣ। ଜୀବନକୁ ହାତ କରି ଡାକୁଛି ମରଣ, ପଣତକୁ ଭିଜାଉଛି ଲୁହର ଶ୍ରାବଣ। ସ୍ୱପ୍ନ ଆଜି ସାଧା ସିଧା କାନ୍ଦୁଛି ଫଟେ, ଆଖି କାନ୍ଦେ ନାହିଁ ହୃଦୟ କାନ୍ଦେ। କଥାଟିଏ ମନ ଚାହେଁ କହିବାକୁ ଆଉ ଥରେ। ପଡ଼ିଗଲି ମୁଁ ତୋ ପ୍ରେମରେ, ପଡ଼ିଗଲି ମୁଁ ତୋ ପ୍ରେମରେ। ପଡ଼ିଗଲି